କରୋନା ମୁକାବିଲା ଫୋକସ୍ରେ ଗଞ୍ଜାମ। ସିଲ୍ ହେଲା ଗଞ୍ଜାମ ଖୋର୍ଦ୍ଧା ବର୍ଡର। ଗଞ୍ଜାମରୁ କୌଣସି ଲୋକ ଭୁବନେଶ୍ୱର ଯାଇପାରିବେ ନାହିଁ। ସହଯୋଗ କରିବା ପାଇଁ ଟ୍ୱିଟ୍ କରି ଅପିଲ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏପଟେ ସାଧାରଣ ରୋଗୀଙ୍କ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ବନ୍ଦ। ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ଏମ୍କେସିଜିର ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ମେଡିକାଲର ମୁଖ୍ୟ ପ୍ରବେଶ ପଥ ବ୍ୟତୀତ ଅନ୍ୟ ସବୁ ପ୍ରବେଶ ପଥ ବନ୍ଦ ରହିବ। ମେଡିକାଲର ମୁଖ୍ୟ ପ୍ରବେଶ ପଥରେ ପୋଲିସ ମୁତୟନ କରାଯିବ। କେବଳ ହସ୍ପିଟାଲ କର୍ମଚାରୀ ଏବଂ ଗୁରୁତର ରୋଗୀଙ୍କୁ ଯିବାକୁ ଅନୁମତି ମିଳିବ। ହସ୍ପିଟାଲ ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଜରୁରୀକାଳୀନ ସ୍ଥିତିରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନର ବଡ଼ ଖବର ରହୁଛି, ଯେହେତୁ ଗଞ୍ଜାମରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏ ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍ ମାନେ ଭୁବନେଶ୍ୱର ଯିବା ମନା। ସାଧାରଣ ଲୋକଙ୍କ ପାଇଁ ବନ୍ଦ ହୋଇଛି ଏମ୍କେସିଜି ଓପିଡି। ଅନେକ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି। କେମିତି ଗଞ୍ଜାମ ଜିଲ୍ଲାରେ କୋଭିଡ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ନାହିଁ, ଏନେଇ ଗୋଟେ ବଡ଼ ଷ୍ଟେପ୍ ବା ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍ କରାଯାଇଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ଅନେକ ସବୁ ପଦକ୍ଷେପ ନିଆଯାଇଛି ଏବଂ ଏହିସବୁ ପଦକ୍ଷେପ ଭିତରେ ଇଏ ହେଉଛି ସବୁଠୁ ବଡ଼ ପଦକ୍ଷେପ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଇଏ ଗୋଟେ ବଡ଼ ନିଷ୍ପତ୍ତି, ବଡ଼ ଷ୍ଟେପ୍ ବୋଲି କୁହାଯାଇପାରିବ, ଖୋର୍ଦ୍ଧା ଗଞ୍ଜାମ ବର୍ଡର ସିଲ୍।
ହଁ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଦେଖନ୍ତୁ ପ୍ରବୀଣ, ପୁଣି ଥରେ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଆଗରୁ ଯେତେ ସବୁ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଆଗୁଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି, 144 ଧାରା କଥା କୁହନ୍ତୁ, ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଥା କୁହନ୍ତୁ, ସବୁକିଛିରେ ଆଗୁଆ ପଦକ୍ଷେପ ଏଥିପାଇଁ ନିଆଯାଇଛି ଯେ ସର୍ବାଧିକ ପଜିଟିଭ ଗଞ୍ଜାମ ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି। ଆଉ ସେଇ ଯେଉଁ ଧାରା ଏବେ ବି ଅବ୍ୟାହତ ରହିଛି, ଅର୍ଥାତ୍ ପ୍ରତିଦିନ ନୂଆ ନୂଆ ଅଧିକା ସଂଖ୍ୟାରେ ପଜିଟିଭ ଯୋଡ଼ି ହେଉଛନ୍ତି ପୁରା ଗଞ୍ଜାମର ତାଲିକାରେ। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି। ପୂର୍ବରୁ ଦେଖନ୍ତୁ ତିନିଥର ଗଞ୍ଜାମ ଜିଲ୍ଲାରେ ଘରକୁ ଘର ବୁଲି ଯେଉଁ ତଥ୍ୟ ସଂଗ୍ରହ ଅଭିଯାନ ସରିଛି, ପୁଣି ଥରେ କରାହେବ, ବ୍ରହ୍ମପୁର ସହରରେ ମଧ୍ୟ ସରିଛି। ତେବେ ଗୋଟେ ନୂଆ ଢାଞ୍ଚାରେ, ଗୋଟେ ନୂଆ ଉପାୟରେ ଗୋଟେ ପୁଣି ଥରେ ଆରମ୍ଭ କରାଯାଉଛି, ଯେଉଁଟାକି ଆସନ୍ତାକାଲିଠାରୁ ଘରୁ ଘର ବୁଲିବେ। ସେଇ ଯେଉଁ ଟିମ୍ରେ ଦୁଇ ଜଣ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଜଣେ ଡାକ୍ତର ରହିବେ, ଅର୍ଥାତ୍ ସେଇ ଟିମ୍ ଘରକୁ ଘର ବୁଲି ଲୋକଙ୍କ ଠାରୁ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବେ। ଯାହାର ଯଦି କିଛି ଅଧିକା ଥାଏ ତାହେଲେ ସେମାନଙ୍କୁ ସେଠି ପଚାରିବେ, ପଚାରିକି ତାଙ୍କୁ ଦରକାର ପଡ଼ିଲେ ରେଫର ମଧ୍ୟ କରିବେ, ହସ୍ପିଟାଲକୁ ମଧ୍ୟ ରେଫର କରିବେ। ତ ଏ ପ୍ରକ୍ରିୟା ଅଛି, ସାଥିରେ ଅକ୍ସିମିଟର ମଧ୍ୟ ଧରିକି ସେମାନେ ଯାଇଥିବେ।
ପ୍ରକାଶ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଇଏ ଗୋଟେ ବଡ଼ ଷ୍ଟେପ୍ ନିଆଯାଇଛି ବୋଲି କହିପାରିବା ଯେ ଗଞ୍ଜାମ ଖୋର୍ଦ୍ଧା ବର୍ଡରକୁ ସିଲ୍ କରାଯାଇଛି। ଯାତାୟାତକୁ ନେଇକରି କ'ଣ ସବୁ କଟକଣା ଜାରି କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଖୋର୍ଦ୍ଧା ଏବଂ ଗଞ୍ଜାମ ଭିତରେ?
ହଁ, ଦେଖନ୍ତୁ, ପୂର୍ବରୁ ତ ସେ ପ୍ରକାର ଗୋଟେ କଟକଣା ରହିଥିଲା ଯେ ଯୋଉ ବିନା ଅନୁମତିରେ କାହାକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନଥିଲା। ଏବେ ତାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। ଏମିତି ତ ଆପଣ ଜାଣିଛନ୍ତି, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଭିତରେ ରାସ୍ତାରେ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ନିହାତି ଆବଶ୍ୟକ ନ ପଡ଼ିଲେ କିଏ ଯିବେନି, କିନ୍ତୁ ଅନେକ ଲୋକ ତାହା ମାନୁନାହାନ୍ତି, ସେଇଟା ଅଲଗା ପ୍ରସଙ୍ଗ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏପରିକି ଯେଉଁ ଆପଣଙ୍କର ଏଣ୍ଟ୍ରି ପଏଣ୍ଟରେ, ଅର୍ଥାତ୍ ପ୍ରବେଶ ପଥରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ସେଠି ଅଟକା ଯାଉଛି, ପଚରା ଯାଉଛି। ଯଦି ସେମାନେ ଅନୁମତି ପତ୍ର ଧରିକି ଆସିଥିବେ ତାହେଲେ ସେମାନଙ୍କୁ ଭିତରକୁ ଯିବା ପାଇଁ ଏଲାଉ କରାଯାଉଛି। ପ୍ରବୀଣ।
ବିଲକୁଲ ପ୍ରକାଶ, ସିଏ ହେଉଛି ବର୍ତ୍ତମାନର ବଡ଼ ପଦକ୍ଷେପ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆମେ କହିପାରିବା। ଲୋକ କେମିତି ଏହାକୁ ଅନୁପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ଆଉ କ'ଣ ବଡ଼ ଷ୍ଟେପ୍ କରୋନା ସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ନେଉଛି, ତା ଉପରେ ବି ସମସ୍ତଙ୍କର ଫୋକସ୍ ରହିବ। ପ୍ରକାଶ, ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।